ହ୍ୟାଲୋ ଭାଇ, ନମସ୍ତେ। କେମିତି ଅଛନ୍ ସମସ୍ତେ? ଜୟ ଗରମ, ଜୟ ମୟୂରଭଞ୍ଜ। ହେଲା ତ ଆଜି ପୁରା ଅଲଗା ପ୍ରକାର ମତ ଦେଖିପାରୁଥିବ। ତ ଏଇ ଶୀତରେ ଆଉ କିସ କହିବି, ଭିତରେ ଗୋଟେ ଜାମା, ତାର ଉପରେ ଗୋଟେ ଜାମା। ଏଇଟା ହଉଛି ଦେଖନ୍ତୁ ରେଡ଼ିଓ ବାଘାଯତୀନର ଜାମା, ତାର ସାଙ୍ଗରେ ସୁଇଟର। ବେଜାଇ ଜୋର, ମାନେ ଜାଳ ମାନେ ଅଲଗା ପ୍ରକାର ଶୀତ ବେଜାଇ ଜୋର ଲାଗୁଛି, ତ ପୁରା ଅଲଗା ପ୍ରକାର। ତ ଆଜି ଆମର ହଉଛି କିସ ନା ଦୀନବନ୍ଧୁ ହାଇସ୍କୁଲରେ, ଯେଟା ହଉଛି ଆମର ବିଶଳରେ ଅଛି, ସେଇଠି ଆଜି ଗୋଟେ କିସ ହଉଛି ଜାଣିଛନ୍? ସେଟା ସେଠି ଗଲେ କହିବି। ହେଁ, ତ ଯିବା, ପୁରା ଡେରି କରବାନି, ସିଧା ସେଠି ଯିବା। କିଏ କିଏ ଅଛନ୍, ପୁରା ଆଜି ମିଡ଼ିଆ ବାଲା ହେଇକି ଯାଉଛି। ଆଜି ଆମେ ରେଡ଼ିଓ ବାଲା, ତ ରେଡ଼ିଓ ବାଲା ହେଇକି ଯିବା। ଆରେ ବାହାରେ ତ ଫୁଲ ଗାରେ ବଢିଆ ହେଇଛି ସଜା, ଭିତରକୁ ଯିବା, ତାପରେ କରବା ମତ ମଜା ଆଉ। ଆରେ ବାହାଘର ବେଳେ ବାଜେ ଏଇ ବାଜା, ହେଲେ କିସ କହିବି, ମାଦଳ ପୁରା ବାଜା ଭିତରେ ରାଜା। ଶାଢ଼ୀ ଖାତାରେ ନେ ଲାଗୁଛି। ଏଇ ଗୁରୁବାର ଯେ ମାଣବସା ଗୁରୁବାର ଯେ ଶାଢ଼ୀକା ପିନ୍ଧିଛନ୍ ନାଇଁ ନା, ସେଇ ଶାଢ଼ୀକା ପିନ୍ଧିଛନ୍, ଖାତାରେ ନାଚୁଛନ୍। ଆମର ଏମିତି ଯେ ଝୁମର ନାଚନ୍, ତାଠୁ ଆହୁରି ଖାତରା। ଏ ବାଞ୍ଚା ବାଘଟା ସ୍କୁଲ ଆସିଛି ନା କିସ ଏଇଠି?
ଆମର ରେଜିଷ୍ଟ୍ରେସନ କ୍ୟାମ୍ପ ପାଖକୁ ଯଥାଶୀଘ୍ର ଆସନ୍ତୁ।
ବର୍ତ୍ତମାନ ପୁଣି ଆମେ ଜଣେ ଗୁରୁଙ୍କୁ ପାଇଛୁ, ସେ ତାଙ୍କର ଅନୁଭୂତି ବର୍ଣ୍ଣନା କରିବେ। ତା ସହିତ
ବିଦ୍ୟାଳୟ କଥା ମୋତେ ଯେଉଁ ତାର ସମ୍ବନ୍ଧରେ ମୋତେ ଯେଉଁ କ୍ୱେଶ୍ଚନ କରାଯାଇଛି, ମୁଁ ଏହା ଉତ୍ତର ଭଲ ଭାବରେ ଜାଣିଛି। କଥା ହେଉଛି, ଏ ବିଦ୍ୟାଳୟ ପ୍ରଥମେ ମୋ ଜାଣିବାରେ ଦିବାକର ବେହେରା ପ୍ରଥମେ ସେ କହିଥିଲେ, ଆମେ ଏଇଠି ଗୋଟେ ହାଇସ୍କୁଲ କରିବା। ହେଲେ ମୁଁ କହିଲି, ହାଇସ୍କୁଲ ଯଦି କରିବା, ବଡ଼ ତ କଥା, ଏଇ ତ ଟିଚର ଫିଚର ନା ସବୁ କିଛି ହବ, ଆସ୍ତେ କରିଦେବା। ମୁଁ କହିଲି, ହଉ, ଠିକ ଅଛି। ସେଇଦିନ ପାଖରୁ ଆମେ ଲାଗିଲେ, ଆମେ ଗାଁ ଗାଁରେ କଲେକ୍ସନ କରିକି ଏ ବିଦ୍ୟାଳୟକୁ ଆମେ ତାର ଘର ଦ୍ୱାର ଯାହା ହଉ ସବୁ ଲାଗି ପଡ଼ି କରିଥିଲୁ। ସେତେବେଳେ ସମୟ ଥିଲା ଯେ କି ମୁଁ ଜାଣିଛି, ଏଇ ଏମଇ ସ୍କୁଲକୁ ପିଲାମାନେ ଆସିବା ପାଇଁ ତାଙ୍କ ଗାର୍ଡିଆନ ମାନେ ମଧ୍ୟ ଛାଡ଼ୁନଥିଲେ ତାଙ୍କୁ। ଯଦିଓ ଆମେ କହିବା ଅଧିକା ସମୟ ଟିକେ ପଢ଼େଇବା କରିବା ନା, ନା, ଆମ ପିଲାମାନେ ସକାଳୁ ଟିକେ ପତଳି ଫତଳି କରୁଛନ୍ତି, ତମକେ କରୁଛନ୍ତି, ଆମେ ଏତେ ସମୟ ଛାଡ଼ି ପାରିବୁନି, ଏଇଭଳିଆ ବି ମଧ୍ୟ ସେ
ମେସେଜ ଏହା ଦିଏ, ସମସ୍ତଙ୍କୁ ଏହା ବାର୍ତ୍ତା କରେ, ଆଗେ ଚલો, ଆଗେ ଚલો, ଆଗେ ଚલો। ଚଲେଇତି ନ୍ୟାୟରେ ସେ ସମସ୍ତଙ୍କୁ ଆଗକୁ ଆଗକୁ ବଢ଼ିବା ପାଇଁ ପ୍ରୋତ୍ସାହିତ କରୁଛି ଏବଂ ଏହାର ଲାଇଭ୍ ଷ୍ଟୁଡିଓ ଆପଣମାନେ ଦେଖିପାରିବେ, ଏହାର ଲାଇଭ୍ ଭିଡ଼ିଓ ଆପଣମାନେ ସମସ୍ତେ ଦେଖିପାରିବେ। ସରକାରୀ ଉଚ୍ଚ ବିଦ୍ୟାଳୟ ବିଶୋଳ ଆମର ଗର୍ବ। ସମସ୍ତେ କହିବା, ଆମର ଗର୍ବ, ଆମର ଗର୍ବ।
ଆମକୁ ଆମ ଛଡ଼ କିଛି ମାନେ ଏମିତି ହେଇଯାଉଛନ୍ତି, ସେଟା ଆପେ ଆପେ ହେଇଯାଉଛନ୍ତି।
ସ୍କୁଲ କୋର୍ଟରେ ମୁଁ ଅଛି। କ୍ଲାସରୁ ବାହାରିକି ଛୁଆ କି ରକମ ବ୍ୟବହାର କରିକି ଯାଉଛନ୍ତି, କି ଭାଷା ସବୁ କହୁଛନ୍ତି, ମୋ କାନ ଡେଲି ଶୁଣୁଛି। କହିମି କାହାକୁ? ମାନେ ଖାଲି ଝିଅ
ଡର ଥିଲା ସେଠି।
ଖାଲି ପୁଅ ଛୁଆ ନୁହେଁ, ଝିଅ ଛୁଆ ବି କହୁଛନ୍ତି।
अरे बाप रे, ये तो धोती खोल रहा है।
ଏତେ ତାମାନେ ପ୍ରଦୂଷିତ କରୁଛନ୍ତି। ବର୍ତ୍ତମାନ ଏମିତି ଲାଗୁଛି ମତେ, କେବେ ବର୍ଣ୍ଣନା କରିହବନି, ଏମିତି ଲାଗୁଛି।
इतनी खुशी, इतनी खुशी मुझे आज तक।
50 ବର୍ଷର ଛୁଆଙ୍କୁ ମୁଁ ଦେଖୁଛି ନା, ଆଉ ସେଗୁଡ଼ାକ କେତେ ଖୁସି ସେଟା ମୁଁ କହି ବି ପାରିବିନି।
ଟୁର ସାର୍, ସେଠି କେତେ ଦିନ ହେଲା ଯେ ପାଠ ପଢଉଥିଲ?
75 ମସିହାରୁ ରହିଛି, 2013ରେ ମୁଁ ରିଟାୟାର୍ଡ ହେଲି।
ଯାଉ।
ଆଜି ବହୁତ ଖୁସି ଲାଗୁଛି। ଏତେ ଏତେ ଖୁସି ଯେ ବର୍ଣ୍ଣନା କରିହବନି।
इतनी खुशी, इतनी खुशी मुझे आज तक।
ଆଜି ବହୁତ ଖୁସି ଲାଗୁଛି। ଆମ ସ୍କୁଲକୁ ଆଜି 50ତମ ଆମର ସୁବର୍ଣ୍ଣ ଜୟନ୍ତୀ ପାଳନ କରାହେଉଛି। ଆଉ ଆମେ ପାଖାପାଖି 2002ରୁ 5 ମସିହା ବ୍ୟାଚ୍, ଅଲମୋଷ୍ଟ 20 ବର୍ଷ ପରେ ଆମେ ମିଶୁଛୁ। ତ ଆମେ ବହୁତ ଖୁସି ଅଛୁ। ଆଶା କରୁଛୁ ଏମିତି ଆମ ବନ୍ଧୁତା ଏମିତି ରହିଥାଉ। ଆମେ ଆକ୍ଚୁଆଲି ଆମକୁ ଯେଉଁମାନେ ବି ଆଜି ମଣିଷ କରିଛନ୍ତି, ଯେଉଁମାନେ ଆମ ସବୁ ସାର୍ଙ୍କୁ ଆମେ ଆଜି ଧନ୍ୟବାଦ ଦେଉଛୁ ଯେ ସେମାନେ ଆମ ପାଇଁ ବହୁତ କିଛି କରିଯାଇଛନ୍ତି। ଆଉ ସେଥିପାଇଁ ଆମେ
ଆମେ ଯେଉଁ ଆଜି ଏଇଠି ଉପସ୍ଥିତ ହେଇଛୁ, ମାନେ ବିଭିନ୍ନ ଜାଗାରେ ଆସିଛୁ, ମାନେ ଜବ୍ କରିକି ବାହାରକୁ ବି ଗଲେଣି।
କୁହ।
ତ ଆମେ ଏଇଥିପାଇଁ ଆସିଲୁ କି 20 ବର୍ଷ ପରେ ଛିଡ଼ା ହେଇଛୁ।
ମୁଁ ବିଶୋଳରେ ଅଛି।
ଆମେ ବହୁତ ମିସ୍ କରୁଛୁ ସେ ଦିନ ଆଉ ଏ ଦିନ ଭିତରେ ମାନେ ଜମିନ ଆସମାନ ଡିଫରେନ୍ସ।
କୁହ।
ସେ ଦିନର ଯୋଉ ଆମର ଟିଚର ଥିଲେ, ଯୋଉ ଗୁରୁଦେବ ଅଛନ୍ତି ସାମ୍ନାରେ, ଭଗବାନ ଆମର ତାଙ୍କ ପ୍ରତି ଡିଭୋସନ ଥିଲା, ତାଙ୍କର ବି ଆମ ପ୍ରତି ଥିଲା, ଡିସିପ୍ଲିନରେ ରହୁଥିଲେ ସମସ୍ତେ। ନା ଆଜିକା ଡେଟ୍ର ଯୋଉ ମାନେ ଟିଚର ଆଣ୍ଡ ଷ୍ଟୁଡେଣ୍ଟର ଯୋଉ ଡିଷ୍ଟାନ୍ସ ଆଉ ଯୋଉ ଡିସିପ୍ଲିନ ବିଲକୁଲ ନାହିଁ। ତ ଆମେ ତ ଗର୍ବିତ, ମାନେ ଏଭଳି ଆମର ଶିକ୍ଷକ ଥିଲେ ଯେ ଆମେ ସହି ରାସ୍ତାରେ ଗଲେ, ଯୋଉଥିରେ ଆମର ଫ୍ୟୁଚର ମାନେ ବ୍ରାଇଟ୍ ହେଲା କି। ବାକି ଆମ ସ୍କୁଲ ବହୁତ ବଢିଆ, ଆମେ ସମସ୍ତେ
ସମସ୍ତ
ଆଉ ଆମର ଯେ ମ୍ୟାଡ଼ାମ ଯେ ଦଉଛନ୍ ନାଇଁ ନା ରେଡ଼ିଓ ମ୍ୟାଡ଼ାମ, ସେ ବି ଏଇ ସ୍କୁଲରେ ପଢିଥିଲେ।
ଆଜିର ମଧ୍ୟ ବିଭିନ୍ନ କାର୍ଯ୍ୟକ୍ରମ ଗୁଡ଼ିକ ରେଡ଼ିଓ ବାଘଯତୀନରେ ପ୍ରସାରଣ ହେବ।
ସେଇଥିଲାଗି ତାଙ୍କର ମାଷ୍ଟର ମାନଙ୍କୁ ସେ ପ୍ରାଇଜ୍ ଦଉଛନ୍। ହେଁ।
ମଧ୍ୟ ସ୍କ୍ରିନରେ ଦେଖୁଥିବେ, ଏ କାର୍ଯ୍ୟକ୍ରମ ଲାଇଭ୍ ଚାଲିଛି।
ଏଇଠିକା ତ ଗୋଲ୍ଡେନ୍ ଜୁବଲିଟା ବାଞ୍ଛା ବେଜାଇ ଖାତରାନି ହେଇଛି। ଖାଲି ଜଗିଛେ ଆମର ସ୍କୁଲରେ ତାର କେ ଦିନ ହବ। ଆଉ ଯଦି ଭିଡ଼ିଓଟା ଭଲ ଲାଗେ ନା, ନିହାତି ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରତେ ଭୁଲବନି। ଜୟ ଗରାମ, ଜୟ ମୟୂରଭଞ୍ଜ।